ବଧୂହତ୍ୟା ଅଭିଯୋଗ, ସ୍ୱାମୀ, ଦିଅର, ସାନଯା ଫେରାର। ଶ୍ୱଶୁର ଘରେ ନିର୍ଯାତନା ଦେବା ସହ ବଧୂକୁ ଜୀବନରେ ମାରିଦେଇଥିବା ଅଭିଯୋଗ ହୋଇଛି। ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ଘଟଣାରୁ ପ୍ରକାଶ ଯେ, ପ୍ରାୟ 5 ବର୍ଷ ପୂର୍ବେ ଟାଙ୍ଗୀ ଥାନା ପାରିଓ ରୋଡ ଗ୍ରାମର 68 ବର୍ଷୀୟ ବୈକୁଣ୍ଠ ସାହୁଙ୍କ ସାନ ଝିଅ ଜ୍ୟୋତ୍ସ୍ନା ସାହୁ ନାଚୁଣୀ ଥାନା ବଉଳାବନ୍ଧ ଗ୍ରାମର ମୃତ ପଦ୍ମ ସାହୁଙ୍କ ବଡ଼ ପୁଅ 35 ବର୍ଷୀୟ ହରୁ ସାହୁଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ, ଗୋଟିଏ ଝିଅ 3 ବର୍ଷ ଏବଂ ଗୋଟିଏ 1 ବର୍ଷର ପୁଅ ଅଛି। ବାହାଘର ସମୟରେ ଶ୍ୱଶୁର ଘର ଦାବି ମୁତାବକ ସମସ୍ତ ଯୌତୁକ ସାମଗ୍ରୀ ପ୍ରଦାନ କରାଯାଇଥିଲା। ବିବାହର କିଛି ବର୍ଷ ଭଲରେ କଟିଥିଲା। ତେବେ ଶାଶୁଘର ଲୋକେ 2 ଲକ୍ଷ ଟଙ୍କା ଆଣିବା ପାଇଁ ଜ୍ୟୋତ୍ସ୍ନାକୁ ଚାପ ପକାଉଥିଲେ। ପରେ ପରେ ପରିବାରରେ ଦେଖାଦେଇଥିଲା ମନୋମାଳିନ୍ୟ। ହରି ବିଭିନ୍ନ ସମୟରେ ପତ୍ନୀ ଜ୍ୟୋତ୍ସ୍ନାଙ୍କୁ ମାରଧର କରିବା ସହ ଗାଳିଗୁଲଜ କରନ୍ତି। ଜ୍ୟୋତ୍ସ୍ନା ସମସ୍ତ କଥା ବାପଘରେ ଜଣାଇଥିଲେ ମଧ୍ୟ ବାପଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଜ୍ୟୋତ୍ସ୍ନା ବାଧ୍ୟ ହୋଇ ସମସ୍ତ ନିର୍ଯାତନା ସହି ଯାଉଥିଲେ। ଏପରି ସ୍ଥିତିରେ ସୋମବାର ଜ୍ୟୋତ୍ସ୍ନା ମରିଯାଇଥିବା ଗ୍ରାମବାସୀଙ୍କଠାରୁ ସୂଚନା ପାଇ ଜ୍ୟୋତ୍ସ୍ନାଙ୍କ ବାପଘର ଲୋକେ ହରି ସାହୁଙ୍କ ଘରେ ପହଞ୍ଚି ଦେଖିଥିଲେ, ଜ୍ୟୋତ୍ସ୍ନାଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ତେବେ ଶାଶୁଘର ଲୋକେ ଜ୍ୟୋତ୍ସ୍ନାଙ୍କୁ ଜୀବନରେ ମାରିଦେଇଥିବା ଜ୍ୟୋତ୍ସ୍ନାଙ୍କ ବାପା ବୈକୁଣ୍ଠ ସାହୁ ନାଚୁଣୀ ଥାନାରେ ଶାଶୁ ଛବି ସାହୁ, ଜ୍ୱାଇଁ ହରି ସାହୁ ଓ ଦିଅର ଦେବ ସାହୁ, ସାନଯା ପୂଜା ସାହୁ, ନଣନ୍ଦ ରୀତା ସାହୁଙ୍କ ନାମରେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଶାଶୁ ଛବିଙ୍କୁ ଗିରଫ କରିଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ମୋ ନାଁ ମୀନା ସାହୁ।
ଆପଣ ତାଙ୍କର କ'ଣ ହେବେ ସମ୍ପର୍କରେ?
ମୁଁ ତାର ବଡ଼ ଭଉଣୀ।
ଆଚ୍ଛା, କ'ଣ ହେଲା ଘଟଣା ଯେ ଆପଣ କ'ଣ
ତାକୁ ବହୁତ ଅତ୍ୟାଚାର କରିଛନ୍ତି ତା ଶାଶୁ, ତା ସ୍ୱାମୀ ଶାବଳ ପକେଇକି ମାରିଛି, ତା ଦିଅର, ତା ସବୁ, ତା ନଣନ୍ଦ, ତା ଯା, ଏମାନେ ଆଉ ତା ଦଦା ଶ୍ୱଶୁର, ତାପରେ ଖୁଡ଼ି ଶାଶୁ ସମସ୍ତେ ତାକୁ ଅତ୍ୟାଚାର କରିଛନ୍ତି। ତାହେଲେ ଆମ ଛୁଆମାନେ କେମିତି ରହିବେ ଆଉ ଆମ ଭଉଣୀକି କେମିତି ନ୍ୟାୟ ମିଳିବ ସାର୍, ଆମକୁ କୁହନ୍ତୁ।
ଆପଣ କେମିତି ଖବର ପାଇଲେ କେମିତି?
ଆମକୁ ମୋ ଭଉଣୀ ମୋତେ ଫୋନ୍ କରିକି କହିଲା, କହିଲେ ତୋତେ କ'ଣ କେହି କହିନାହାନ୍ତି? ମୁଁ କହିଲି ନାଇଁ, ମୁଁ ଯାଉଥିଲି ମେଡ଼ିକାଲ ଯାଉଥିଲି ଭୁବନେଶ୍ୱର, ମୋ ଦେହ ଭଲ ନାହିଁ ଯେ। ମୁଁ କହିଲି କି ନାଇଁ, ମୁଁ ଜାଣିନି। ନା ତାହେଲେ ଜ୍ୟୋତ୍ସ୍ନା ମାଡ଼ ଖାଇଗଲା ଏଇଠି କହିଲା। ମୁଁ ତାପରେ ମୁଁ ଆସିଲି ଗୋପାଳପୁରଠୁ, ମୁଁ ଆସିଲି।
କାଗଜ ସାହୁ।
କ'ଣ ଘଟଣା ବିଷୟରେ ଆପଣ ଖବର ପାଇଲେ?
ହଁ, ତାକୁ ବହୁତ ମାଡ଼ ପିଟା କରିଥିଲେ। ତାପରେ ମୁଁ ଆମ ଗାଁଠୁ ଫୋନ କଲେ, କହିଲେ ଏମିତି ବାଡ଼େଇକି ମାରି ଦେଇଛନ୍ତି, ଶାବଳ ପକେଇ ତାକୁ ମାରି ଦେଇଛନ୍ତି। ମୋ ଭଉଣୀ କେମିତି ନ୍ୟାୟ ମିଳିବ? ସେ ପିଲା ଦୁଇଟା କେମିତି ରହିବେ?
ତା ମା ଗଲା, ମା ଜାଗା କିଏ ନେଇପାରିବ କୁହନ୍ତୁ ସାର୍?
ତା ଦଦା ପୁଅ ବାଡ଼ଉଛି, ତା ଦଦା ପୁଅ ବାଡ଼ଉଛି, ତା ମା ବାଡ଼ଉଛି, ତା ଖୁଡ଼ି ମାନେ ତା ଭାଉଜ ଆଉ ତା ଦଦା ସମସ୍ତେ ମିଶିକି ସମସ୍ତେ ତାକୁ ମାରୁଛନ୍ତି।
ଅତ୍ୟାଚାର କରିଛନ୍ତି।
ତାଙ୍କୁ ମାରି ଦେଇକି 6:30ରେ ଆମକୁ ଫୋନ୍ କଲେ, ତମ ଝିଅକୁ ଆସ, ଘରକୁ ଆସ। ଆମକୁ କହିଲୁ କ'ଣ ହେଇଛି? ନା ତମ ଝିଅ ଆଉ ନାହିଁ କହିକି ଆମକୁ ଡକେଇଲେ। ଆମ ଝିଅକୁ ସମସ୍ତେ ଅତ୍ୟାଚାର ସବୁବେଳେ କରନ୍ତି କହିକି ଯୌତୁକ ନିର୍ଯାତନାରେ ଆମ ଝିଅକୁ ମାରିଛନ୍ତି।
ଆପଣ ତାଙ୍କର ସମ୍ପର୍କରେ କ'ଣ ହେବେ?
ମୁଁ ତାଙ୍କ ନିଜ ଭାଉଜ, ବଡ଼ ଭାଉଜ। ଗଲେ, କହିଲେ ମୁଁ ବଉଳା ବାନ୍ଧରୁ କହୁଛି। ମୁଁ କହିଲି କ'ଣ ହେଲା? ନା ତମ ଝିଅ ସେ ଏତିକି କହିଦେଇକି ଏଇ ଗାଁରେ ଆଉ ଜଣେ କାହାକୁ ଦେଇଦେଲେ ଆଉ କାହାକୁ। ମୁଁ କହିଲି କ'ଣ କହୁଛ? ଆମ ଆଉ ଶ୍ୱଶୁର ଧରିଲେ, କହିଲେ ନା ସିଏ ତମ ଝିଅ ଆଉ ନାହିଁ, ଶୀଘ୍ର ଆସ।
ଆପଣ ସେ ଯିଏ ମୃତ ହେଇଛନ୍ତି ମହିଳା, ତାଙ୍କର କ'ଣ ହେବେ? କ'ଣ ଘଟଣା ଘଟିଛି?
କ'ଣ 2 ଟଙ୍କା ଟଙ୍କା ଦେଲେନି ବୋଲିକା ତ ଏମିତି ଶାବଳ ପକେଇକି ମାରିଛନ୍ତି, ଆଉ କ'ଣ କହିବି ତମକୁ?
ଆପଣ କେତେବେଳେ ଖବର ପାଇଲେ?
ଖବର ଫୋନ କରିଥିଲା ତା ଶାଶୁ।
କ'ଣ କହିଲେ ଫୋନ କରିକି?
କହିଲେ କି ଆସ। ଆମର କହିଲୁ ଯେ ଆମେ ତ ଅଣସୁଧିଆ, ଆମର ଏଇ ଗାଧେଇନୁ ପାଧେଇନୁ, ଯିବୁ କେମିତିକା? ନା ନାଇଁ, ତମେ ଆସ। ଆଉ କିଏ ଜଣେ କହିଲେ, ମୁଁ ଜାଣିପାରିଲିନି। କହିଲେ କି ତମର ଯୋଉ ଘଟଣା ଆମର ସେଇ ଘଟଣା ହେଇଛି।
କ'ଣ ଘଟଣା ଘଟିଛି ବୋଲି କହିଲେ ଆପଣଙ୍କୁ?
କହିଲେ କି ମୃତ୍ୟୁ ହେଇଯାଇଛି।
ଝିଅକୁ ଶାବଳ ପକେଇ ମାରିଛନ୍ତି। ସେଠି ତାଙ୍କର ଫୋନ୍ ଆସିଲା। ଆମେ ପଚାରିଲୁ ଯେ କ'ଣ ଘଟଣା କ'ଣ ହେଇଛି? ନା ତମ ଝିଅକୁ ତମେ ଆସ ଦେଖିବ, ଆସ କ'ଣ ହେଇଛି।
ଆମେ ସେଠୁ କହିଲୁ ଯେ ଆମର ତ ଏଠି ଅଣସୁଧିଆ ହେଇଛି, ଗୋଟେ ପୁଅ ମରିଛି, ଆମେ କେମିତି ଯିବୁ? ହଉ, ଆମେ ଅପେକ୍ଷା କରି ଟିକେ ଯାଉଛୁ। ଆଉ ଆମେ ଫୋନ୍ ଫାନ୍ ସବୁଆଡ଼େ ଫୋନ୍ ଫାନ୍ କରିକି କୁହାବୁଲା କରିକି ସବୁ ଆସିଲୁ। ସବୁ ହେଇକି ଆଇଲା, ଆସିକି ଇଏ ବୁଢ଼ୀ ଏକୁଟିଆ ବସିଛି। ଆମେ ପଚାରିଲୁ ପିଲା କାହିଁ? ନା ମୋ ପୁଅ ନାହିଁ। କାଲି କହିଲା ଯେ ମୋ ପୁଅ ଅଛି। ତା ବାପା ଝିଅ କହିଲା ଯେ ମୋ ପୁଅ, ମୋ ବାପା ହେଇଠି ପଳେଇଲା ଏଇପଟେ, ବେଗଟା ଆଉ ମୋବାଇଲଟା ନେଇକି ପଳେଇଛି ସେ।
ମାନେ ଯିଏ ମରିଛନ୍ତି ତାଙ୍କ ଝିଅ କହିଲେ?
ହଁ।
ଏବେ ଆଇଲା ବେଳକୁ
ଏଇ ଝିଅଟା କହିଲା। ଆମେ କହିଲୁ ଝିଅ, ବାପା କ'ଣ ଗଲେ?
ଆଇଲା ବେଳକୁ ତାଙ୍କ ସ୍ୱାମୀ ନଥିଲେ?
ନାଇଁ, ସେ
ଏବେ ଲାଶ କେମିତି ଥିଲା?
ଲାଶ ଯେମିତି ଆପଣ ଯେମିତି ଥିଲା, ଆମେ ସେମିତି ସେ ଥିଲେ, ସେମିତି ଶୋଇଥିଲେ। ସିଏ କହିଲେ ଯେ ଆମେ ପଚାରିଲୁ କେମିତି ମରିଛନ୍ତି? ନା ମୁଁ ଲାଶ କାଟି ଦେଇଛି, ପଡ଼ିଥିଲେ। ମୁଁ କହିଲି କାହିଁକି କାଟିଲେ ତମେ? ଆପଣ ଗାଁ ଜଣେଇଥାନ୍ତ କି ଥାନା ଜଣେଇଥାନ୍ତ କି ଜଣେଇତେ କି ତମେ ସରପଞ୍ଚ ଜଣେଇକି ତମେ ଏଇଟା କରିଥାନ୍ତ। ତମେ କେମିତି ନ୍ୟାୟଟା କେମିତି ଦେବ ତମେ ଆପଣ? ଆମେ ସେଇଟା କହୁଛୁ।
କାହାକୁ ନ୍ୟାୟ ଦେବ?
ଆମ ପିଲାମାନେ ରହିବେ କେମିତି, ଆମର କେମିତି ଝିଅ କେମିତି, ଆମେ ଯାହା ଯାହା ସାମାନ ପତ୍ର ଦେଇଛୁ ତାଙ୍କମାନଙ୍କ ପାଇଁ କେମିତି ସଂସାର ରହିବେ, ସେ କେମିତି ରହିବେ, ତାକୁ
ଛବି ସାହୁ।
ଜୋର କୁହନ୍ତୁ, ନା କ'ଣ?
ଛବି ସାହୁ। ଛବି ସାହୁ।
କୋଉ ଗାଁ?
ପଉଳାବନ୍ଧ।
ଆପଣଙ୍କ ଥାନା?
ନାଚୁଣି।
ଆଚ୍ଛା, କ'ଣ ଘଟଣା ଘଟିଛି?
ସାର୍, ମୁଁ କିଛି ଜାଣିନି। ସିଏ ପୁଅର ବୋଉର କ'ଣ ପଦେ ଅଧେ ସବୁବେଳେ ସେମିତି ସେ କଥା ହୁଅନ୍ତି, ଖାଆନ୍ତି, ଶୁଅନ୍ତି, ବସନ୍ତି, ଖୁସି ହୁଅନ୍ତି, ସେ ସେମିତି ହୁଅନ୍ତି। ସେ ପୁଅ ଏବେ ଆଇଲାଣି 15 ଦିନ ହେଲା। ଆଉ କାଲି ମୁଁ କିଛି ଜାଣିନି, ମୁଁ ଶୋଇପଡ଼ିଛି କି ପୁଅ ମିଛ ତ ନଥିଲା। ଆଉ ସେ ତ ସେଇ ଦିନଠୁ ସେମିତି ହୁଅନ୍ତି ତେଢ଼ା ତେଢ଼ି ହେଇକିରି। ସେ କ'ଣ ତାଙ୍କ ଗାଁକୁ ଫୋନ୍ କରେନି ନା ତାଙ୍କେ କ'ଣ ଶୁଣନ୍ତିନି?
ଆଚ୍ଛା, ଆପଣଙ୍କ ବୋଉ ମଲେ କେମିତି?
ସେଇଆ ପରା, ସେ ସେଇ ଖଟରେ ଶୋଇଥିଲା ପୁଅର, ଟିକି ପୁଅର ତାର ସେ ରୁମ୍ରେ। ମୁଁ ନାତୁଣୀକି ଦିଅଁ ହେଇଥିଲେ ଯେ କାଲି ହଳଦୀ ଲଗେଇଥିଲି, ମୁଁ ତାକୁ ଧରିକି ସେଇ ରୁମ୍ରେ ଶୋଇଥିଲି। ଆଉ ସିଏ କେତେବେଳେ ଏ ଘରକୁ ଆସିକି ଟିକେ କାଣ୍ଡ କରିଛି। ଯେତେବେଳେ 4:30 ହେଲା, ପିଲା କାନ୍ଦିଲା, ଖଟରୁ ପଡ଼ିଯିବ ବୋଲି ମୁଁ ଗଲି। ଗଲାବେଳକୁ ତା ମା ନାହିଁ ସେଠି। ମୁଁ ଆସିକି ଏପଟକୁ ଆଇଲା ବେଳକୁ ଦୁଆରଟା ଆଉଜା ହେଇଥିଲା, ଖୋଲିଦେଲା ବେଳକୁ ଏଇଠି ନା ଓହଳିଛି। ଆଉ ହେଇଠି ସେ ଲୁଗାଟା ଯେଉଁ ନେଲେ ଆପଣ।
ତାକୁ ଫ୍ୟାନରୁ କାଢିଲା କିଏ ସେ?
ହୁଁ।
ତମେ ତାକୁ ଫ୍ୟାନରୁ କାଢି ପାରିଲ?
ଆଜ୍ଞା, ସେ ଖଟରେ ଚଢ଼ିକି ମୁଁ ତାକୁ ପିଟା ପିଟି କରିଦେଲି।
ପଡ଼ିଲାନି କାଢିଲା ବେଳକୁ?
ନାଇଁ, ତା ଗୋଡ଼ ତଳେ ନାଗିଥିଲା, ସେ ବେକଟା ଏମିତି ଥିଲା, ଗୋଡ଼ଟା ତଳେ ନାଗିଥିଲା। ମୁଁ ତାକୁ ଖଟରେ ଧରିକିରି ତା କୁଣ୍ଢେଇକି ଧରିକି ସେଇଠି ବିକଳିଆକି ଶୋଇଥିଲି।
ଯଦି ସେ ଦଉଡ଼ି ଲଗେଇଥିଲା, ତମେ ଗାଁ ଲୋକ ଡାକିଲନି କଣ ପାଇଁ?
ନାଇଁ, କାହାକୁ ଡାକିନି, ମୋତେ ଡର ଲାଗିଲା।
ପୋଲିସ ଜଣେଇଲନି?
ସାର୍, କିଏ, ମୁଁ କୁଆଡ଼େ ଯାଇଥାନ୍ତି? ଛୋଟ କଅଁଳା ପିଲା ଯୋଡ଼ାକୁ ଛାଡ଼ିକି ମୁଁ ତ ଦେଖିକିରି ମୋର ମୋ ପଥର ହୃଦୟ ହେଇଯାଇଛି। ଆଉ ମୁଁ ଆଉ କରିବି କ'ଣ? ନାହାନ୍ତି ସାହିରେ ଘରେ ପଚାରନ୍ତୁ, କିଏ ଆଉ ନଥିଲେ।
ମୋ ନାଁ ପ୍ରଭାକର, ମୁଁ ହେଉଛି ଝିଅର ଭାଇ। ମୋ ଭଉଣୀକି ଶାବଳ ପକେଇକି, ତା ବେକରେ ଶାବଳ ପକେଇକି ତାକୁ ମାରି ଦେଇଛନ୍ତି। ଆମକୁ ତାଙ୍କ ଗ୍ରାମବାସୀ ଜଣେ ଫୋନ୍ କଲେ, କହିଲେ ତମ କିଏ ଫୋନ୍ କରିଛନ୍ତି? ଶାଶୁ ଫୋନ୍ କରିକି କହିଲେ ଆଉ ମୋ ଭଉଣୀଟାକୁ ମାରି ଦେଇଛନ୍ତି ଆଜ୍ଞା। ତାର ଛୋଟ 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 ପିଲା ଅଛନ୍ତି, ଗୋଟେ ଅଛି 4 ବର୍ଷର, ଗୋଟେ ଅଛି ବର୍ଷକର। ଆଉ ସେମାନେ କେମିତି ରହିବେ, ତାଙ୍କର ଏତିକି ବ୍ୟବସ୍ଥା କ'ଣ କେମିତି କ'ଣ ହେବ ସେଇଟା ଟିକେ ଇଏ କରନ୍ତୁ। ମୋ ଭଉଣୀକି ମାରି ଦେଇଛନ୍ତି, ଆଉ ଆମକୁ ନ୍ୟାୟ ମିଳୁ। ଯିଏ ଦୋଷ କରିଛି ତାକୁ ନ୍ୟାୟ ଦିଅନ୍ତୁ, କଷ୍ଟ ତାକୁ ଦଣ୍ଡ କରିଦିଅନ୍ତୁ।